ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଅଣ୍ଡା ତରକାରୀ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ପ୍ରଥମେ 3ଟା ଅଣ୍ଡାକୁ ଆମେ ସିଝେଇକି ଦୁଇ ଫାଳ କରି କାଟିକି ରଖିବା। ତା ସହିତ 2ଟା ଟମାଟୋକୁ ଆଉ ଗୋଟେ ପିଆଜକୁ କାଟିକି ରଖିବା। ଆଉ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା, ଆଉ 2ଟା କଞ୍ଚା ଲଙ୍କା କଟା, ଆଉ ଧନିଆ ପତ୍ର କଟା, ଆଉ ତା ସହିତ ଡାଲଚିନି 1 ଇଞ୍ଚ, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଅଳ୍ପ ଗୋଲମରିଚ ନେବା। 1 ଚାମଚ ହଳଦୀ ଗୁଣ୍ଡ ନେବା, 2 ଚାମଚ ଧନିଆ ଗୁଣ୍ଡ ନେବା, 1 ଚାମଚ ଲଙ୍କା ଗୁଣ୍ଡ ନେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଆମେ ଗୋଟେ ପିଆଜକୁ ଭାଜିକି ତାକୁ ପେଷ୍ଟ କରିକି ରଖିବା। ସେଥିରୁ ମାତ୍ର 1 ଟି ସ୍ପୁନ୍ ୟୁଜ୍ କରିବା। ଚାଲନ୍ତୁ ପ୍ରସ୍ତୁତ କରି ଦେଖିବା। ପ୍ରଥମେ ପ୍ୟାନ୍ରେ ତେଲ ନେବା ଆଉ କଟା ହୋଇଥିବା ଅଣ୍ଡା ଗୁଡ଼ିକରେ କିଛି ହଳଦୀ, ଲୁଣ, ଲଙ୍କା ଲଗେଇ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ସେହି ପ୍ୟାନ୍ରେ ଆଉ କିଛି ତେଲ ନେବା। ସେଇଥିରେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜକୁ ଆମେ ପିଙ୍କ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମ ପିଆଜ ଟିକେ ପିଙ୍କ ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ କିଛି ସମୟ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ସହିତ ଆମେ ଡାଲଚିନି, ଗୁଜୁରାତି ବି ପକାଇଦେବା। ତାପରେ ଆମେ କିଛି ଲୁଣ ଆଡ଼୍ କରିକି ଟମାଟୋକୁ ସଫ୍ଟ ହେବାକୁ ଦେବା। ଆମର ଅଳ୍ପ ସଫ୍ଟ ହେଇଗଲାଣି ଏବେ ଟମାଟୋ। ସେଥିରେ ଆମେ ହଳଦୀ, ଧନିଆ, ଲଙ୍କାଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମର ମସଲା ହାଫ୍ କୁକ୍ ହେଇଗଲାଣି। ଆମେ ଏବେ ସେଥିରେ ଯେଉଁ ଭଜା ପିଆଜ ବଟା ରଖିଥିଲେ, ତାକୁ ପକାଇଦେବା। ବର୍ତ୍ତମାନ ଆମ ମସଲା କଷି ହେଇଗଲାଣି। ସେଥିରେ 2 କପ୍ ପାଣି ଆଡ଼୍ କରିବା। ତରକାରୀ ଫୁଟିବାକୁ ଲାଗିଲାଣି। ତା ଉପରେ ଆମେ କଞ୍ଚା ଲଙ୍କା ପକାଇଦେବା। ସେଥିରେ ଆମେ ଅଣ୍ଡା ଆଡ଼୍ କରିଦେବା। ଅଣ୍ଡା ଉପରେ ଗ୍ରେଭି ଗୁଡ଼ିକ ଅଳ୍ପ ଅଳ୍ପ କରି ପକାଇବା ଆଉ କିଛି ସମୟ ଫୁଟିବାକୁ ଦେବା। ତା ଉପରେ ଆମେ ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହୋଇଗଲା ଅଣ୍ଡା ତରକାରୀ। ଟ୍ରାଏ କରି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।